ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଅତି ଖାସ୍ ଅଟେ। ବନ୍ଧୁମାନେ, ନ୍ୟାୟଦାତା କର୍ମଫଳଦାତା ଶନି ଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି 15 ନଭେମ୍ବରକୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁମାନେ, ଶନି ମାର୍ଗୀ ହେବା ପରେ ଆପଣଙ୍କର ଜୀବନରେ ଶନିଦେବ କେଉଁଭଳି ପ୍ରଭାବ ପକାଇବେ, କେଉଁଭଳି ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଶୁଭ ଫଳ ନା ଅଶୁଭ ଫଳ, ଏହା ବ୍ୟତୀତ ଶନି ଆପଣଙ୍କର କେଉଁ ଗୃହରେ ବିରାଜମାନ ଅଛନ୍ତି, ଆପଣଙ୍କର କେଉଁ ସବୁ ଗୃହ ଉପରକୁ ଶନିଙ୍କର ମାର୍ଗୀ ଦୃଷ୍ଟି ରହିବ, ଏହା ସହିତ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଜୀବନରେ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ଦେବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ବନ୍ଧୁମାନେ, ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, 2024 15 ନଭେମ୍ବରକୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖୁସିର, ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଖୁସି କଥା ଅଟେ। କାରଣ ମାର୍ଗୀର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର କରିବା। କାରଣ ଯେତେବେଳେ କୌଣସି ଗ୍ରହ ବକ୍ରି ହୋଇଯାଆନ୍ତି, ସେ ନିଜର ସଠିକ ଗତି ଅନୁସାରେ ଗୋଚର କରିପାରିନଥାନ୍ତି। ମାତ୍ର ବନ୍ଧୁମାନେ, ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ କୌଣସି ଏକ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଚେଷ୍ଟା ବଳ ବଢ଼ିଥାଏ ଏବଂ ତାହାର ଶୁଭତ୍ୱ ବଢ଼ିଥାଏ। ମାତ୍ର ଯେତେବେଳେ କୌଣସି ପାପ ଗ୍ରହ ବକ୍ରି ହୋଇଥାନ୍ତି, ସେହିଭଳି ଭାବରେ ତାଙ୍କର ଅଶୁଭତ୍ୱ ବଢ଼ିଥାଏ। ତ ଯେତେବେଳେ ଶନି ବକ୍ରି ଥିଲେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆପଣଙ୍କର କୌଣସି କାର୍ଯ୍ୟ ସଠିକ ସମୟରେ ହୋଇପାରୁନଥିଲା ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ବାଧାବିଘ୍ନର ସମ୍ମୁଖୀନ କରିବା ପାଇଁ ପଡ଼ୁଥିଲା। ମାତ୍ର ଏବେ ଯେତେବେଳେ ଆପଣଙ୍କର ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ମାତ୍ର ମାର୍ଗୀ ହେବା ଅର୍ଥ ତାଙ୍କର ସଠିକ ଗତି ଅନୁସାରେ ଗୋଚର କରିବା, ଯାହାଫଳରେ କି ସେ ଆପଣଙ୍କୁ ସଠିକ ଫଳ ପ୍ରଦାନ କରିପାରିବେ ଏବଂ ଯେଉଁ ବି କାର୍ଯ୍ୟ ଆପଣଙ୍କର ସବୁ ଅଟକି ରହିଥିଲା, ସେ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିବ। ତ ବନ୍ଧୁମାନେ, ଆପଣଙ୍କର ଦଶମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି ଏବଂ 15 ନଭେମ୍ବରକୁ ଶନି ଆପଣଙ୍କର ଦଶମ ସ୍ଥାନରେ ହିଁ। ବନ୍ଧୁମାନେ, ଦଶମ ଭାବଟିକୁ ଆପଣଙ୍କର କୁଣ୍ଡଳୀରେ କେନ୍ଦ୍ର ବୋଲି ମାନା ଯାଇଥାଏ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ର ଏବଂ ଚାକିରିର ଭାବ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଏବଂ କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ତ ଆପଣଙ୍କର ଦଶମ ଗୃହରେ ଯେତେବେଳେ ଶନି ଆପଣଙ୍କର ମାର୍ଗୀ ହେବେ, ଆପଣଙ୍କର ଦଶମ ଭାବଟି ଆକ୍ଟିଭ ହୋଇଯିବ। ଏହା ସହିତ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଦଶମ ଭାବ, ଚତୁର୍ଥ ଭାବ ଏବଂ ଆପଣଙ୍କର ସପ୍ତମ ଭାବ ଉପରେ ରହିବ। ତ ଆପଣଙ୍କର ଦଶମ ଭାବ ସହିତ ଏହି ତିନୋଟି ଗୃହ ମଧ୍ୟ ଆକ୍ଟିଭ ହୋଇଯିବ। ଅର୍ଥାତ୍ ଏହି ଚାରୋଟି ଗୃହ ସହିତ କାର୍ଯ୍ୟଗୁଡ଼ିକ ଆପଣଙ୍କର ଜୀବନରେ ହେବାକୁ ଲାଗିବ। ଏହି ଚାରୋଟି ଗୃହ ସହିତ ଜଡ଼ିତ କୌଣସି କାର୍ଯ୍ୟ ଆପଣଙ୍କର ଅସମ୍ପୂର୍ଣ୍ଣ ରହିଥିଲା, ସେ କାର୍ଯ୍ୟରେ କିଛି ଆପଣଙ୍କର ବାଧାବିଘ୍ନ ଆସୁଥିଲା, ତ ବର୍ତ୍ତମାନ ଆପଣଙ୍କର ସେହି କାର୍ଯ୍ୟ ସବୁ ସୁରୁଖୁରୁରେ ଏବଂ ସୁଚାରୁ ରୂପେ ହେବାକୁ ଲାଗିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା, ଯେହେତୁ ଶନି ଆପଣଙ୍କର ଦଶମ ଭାବରେ ମାର୍ଗୀ ହେଉଛନ୍ତି, ଦଶମ ଭାବ ପାଇଁ ଶନି ଆପଣଙ୍କୁ କିଭଳି ପ୍ରକାରର ଫଳ ପ୍ରଦାନ କରିବେ। ବନ୍ଧୁମାନେ, ଶନି ନିଜର ସ୍ୱରାଶିରେ ଶଶ ନାମକ ରାଜଯୋଗ ବନାଇକି ଅଛନ୍ତି। ମାତ୍ର ସେ ଆପଣଙ୍କୁ ସେତିକି ଫଳ ପ୍ରଦାନ କରିପାରୁନଥିଲେ ଯେତେବେଳେ ସେ ବକ୍ରି ଅବସ୍ଥାରେ ଥିଲେ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଅନେକ ପ୍ରକାରର ବାଧାବିଘ୍ନ ସୃଷ୍ଟି ହେଉଥିଲା। କାର୍ଯ୍ୟରେ ଆପଣଙ୍କର ମନ ଲାଗିନଥିଲା, ଆପଣଙ୍କର ଭିତରେ ଲେଜିନେସ୍ ରହୁଥିଲା, ଆପଣଙ୍କର ଉପରେ କାମର ପ୍ରେସର ମଧ୍ୟ ଅଧିକ ରହୁଥିଲା। ଏବେ ଯେତେବେଳେ ଶନି ଆପଣଙ୍କର ମାର୍ଗୀ ହୋଇଯିବେ, ସେତେବେଳେ ଏହି ଶଶ ନାମକ ରାଜଯୋଗର ସମ୍ପୂର୍ଣ୍ଣ ଫଳ ପ୍ରଦାନ କରିବେ। ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଜୀବନ ଉପରେ ପଡ଼ିବ। ବନ୍ଧୁମାନେ, ଶନି ମାର୍ଗୀ ହେବା ପରେ ଆପଣଙ୍କର ନିଜର ଯେଉଁ କ୍ୟାରିୟରରେ ଯେଉଁ ବି କାର୍ଯ୍ୟ କରିବେ, ତାହାର ଫଳ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଶାନ୍ତି ମିଳିବ, ସେଥିରେ ଆପଣଙ୍କୁ ଖୁସି ପ୍ରାପ୍ତି ହେବ।
ବନ୍ଧୁମାନେ, ଧରି ନିଅନ୍ତୁ ଯଦି ଆପଣଙ୍କର ନୂଆ ନୂଆ ପୋଷ୍ଟିଂ ହୋଇଛି, ଆପଣ ନୂଆ ନୂଆ ଜଏନ୍ କରିଛନ୍ତି, ତ ଆପଣ ନିଶ୍ଚିନ୍ତ ଭାବରେ ଚାକିରିକୁ ନେଇ ମନରେ ଆପଣଙ୍କର ଭୟ ରହିବ, ଶଙ୍କା ଥିବ, ଆପଣଙ୍କ ମନରେ କିଛି ନା କିଛି ଡର ତ ନିଶ୍ଚିନ୍ତ ଭାବରେ ଥିବ। ମାତ୍ର ଶନି ଯେତେବେଳେ ଆପଣଙ୍କର ମାର୍ଗୀ ହୋଇଯିବେ, ସେସବୁ ଡର, ଶଙ୍କା, ଟେନସନ୍ ଆପଣଙ୍କ ଭିତରୁ ଦୂର ହୋଇଯିବ। କାରଣ ଶନି ବୃଷ ରାଶି ପାଇଁ ଯୋଗକାରକ ଗ୍ରହ ଅଟନ୍ତି। କାରଣ ଶନି ଆପଣଙ୍କର ନବମ ଭାବର ସ୍ୱାମୀ ଅଟନ୍ତି ଏବଂ ଦଶମ ଭାବର ସ୍ୱାମୀ ମଧ୍ୟ ଅଟନ୍ତି। ଏହା ସହିତ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର କ୍ୟାରିୟରରେ ନିଜର ବସ୍ଙ୍କ ସହିତ, ନିଜର ସହକର୍ମୀମାନଙ୍କ ସହିତ ଯଦି ବହୁତ ଆର୍ଗୁମେଣ୍ଟ ରହୁଥିଲା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା, ତ ଶନି ମାର୍ଗୀ ହେବା ପରେ ଦେଖିବେ ସେସବୁ କ୍ଷେତ୍ରରେ ଆପଣଙ୍କର ବହୁତ ସୁଧାର ଆସିବ। 70ରୁ 80% ନିଜ ଭିତରେ ଚେଞ୍ଜେସ୍ ଦେଖିବାକୁ ପାଇବେ, ଯାହାକି ଆପଣଙ୍କ ପାଇଁ ପଜିଟିଭ ଚେଞ୍ଜେସ୍ ହେବ। ତ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନଥିଲା, ଆପଣ ଚାକିରି ପାଇଁ ଚେଷ୍ଟା କରୁଥିଲେ, ତ ସେମାନଙ୍କ ପାଇଁ ଶୁଭ ସମୟ ଆସିଗଲା। ଶନି ମାର୍ଗୀ ହେବା ପରେ ଯେହେତୁ ବୃଷ ରାଶି ପାଇଁ ଯୋଗକାରକ ଗ୍ରହ ଅଟନ୍ତି, ତ ଆପଣଙ୍କର ଚାକିରି ପାଇବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ଯଦି ଆପଣ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଚାକିରି ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତ ନିଜର ଚେଷ୍ଟାକୁ ଆପଣ ଜାରି ରଖନ୍ତୁ। କାରଣ ଶନି ମାର୍ଗୀ ହେବା ପରେ ଆପଣଙ୍କୁ ଚାକିରି ମିଳିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତ ସେତେବେଳେ ଆପଣଙ୍କୁ ନିଜର ଯୋଗ୍ୟତା ଅନୁସାରେ ଚାକିରି ମଧ୍ୟ ମିଳିଯିବ। ତ 15 ନଭେମ୍ବରରୁ ଆରମ୍ଭ କରି ମାର୍ଚ୍ଚ ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଚାକିରି ପ୍ରାପ୍ତି ହେବ। ତେଣୁ ଯେଉଁ ବି କ୍ଷେତ୍ର ହେଉ, 90ରୁ 99% ଚାନ୍ସେସ୍ ରହୁଛି ଯେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବ। ଏବଂ ଶନିଙ୍କର ଯେହେତୁ ଆପଣଙ୍କର ଦ୍ୱାଦଶ ଭାବ ଉପରେ ରହୁଛି ଦୃଷ୍ଟି, ତ ଯେଉଁମାନେ ବିଦେଶରେ ରହୁଥିଲେ ବା ବିଦେଶରେ ରହି କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଯେପରିକି ସେଠାରେ ଆପଣଙ୍କର ବୈଦେଶିକ ଗତିବିଧି ଠିକ୍ ଭାବରେ ହୋଇପାରୁନଥିଲା କିମ୍ବା ସେଠାରେ ଆପଣଙ୍କୁ କୌଣସି ଚାକିରି ପାଇପାରୁନଥିଲେ, କିମ୍ବା ଆପଣ ଯଦି ଇଣ୍ଡିଆରେ ଅଛନ୍ତି, ତଥାପି ବି ଆପଣ ଚେଷ୍ଟା କରୁଛନ୍ତି ଫରେନରେ କୌଣସି ଜବ୍ ପାଇଁ, ମାତ୍ର ଆପଣଙ୍କୁ ଜବ୍ ମିଳିପାରୁନାହିଁ, ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତ ଆପଣଙ୍କର ବୈଦେଶିକ ଗତିବିଧି ବହୁତ ଭଲ ରହିବ। ଆପଣଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ସମ୍ଭାବନା ବନୁଅଛି। ଏବଂ ଆପଣ ଯଦି ଫରେନରେ କୌଣସି ଚାକିରି କରୁଛନ୍ତି, ତ ତାହା ମଧ୍ୟ ଆପଣଙ୍କ ପାଇଁ ସେତେବେଳେ ବହୁତ ଶୁଭପ୍ରଦ ରହିବ। ମାତ୍ର ଆଉ ଗୋଟିଏ କଥା ହେଉଛି, ଦ୍ୱାଦଶ ଭାବଟି ହସ୍ପିଟାଲର ଭାବ ହୋଇଥାଏ। 15 ନଭେମ୍ବରରୁ ଆରମ୍ଭ କରି ମାର୍ଚ୍ଚ 30 ମଧ୍ୟରେ ଆପଣଙ୍କୁ ହସ୍ପିଟାଲର ଚକର ଲଗାଇବାକୁ ପଡ଼ିପାରେ। ଆପଣଙ୍କ ପାଇଁ ହେଉ କିମ୍ବା ଆପଣଙ୍କର ପରିବାରରେ କୌଣସି ସଦସ୍ୟଙ୍କ ପାଇଁ ହେଉ କିମ୍ବା ଆପଣଙ୍କର କୌଣସି ରିଲେଟିଭଙ୍କ ପାଇଁ ହେଉ, ତ ନିହାତି ଭାବରେ ଆପଣଙ୍କୁ ହସ୍ପିଟାଲର ଚକର ଲଗାଇବାକୁ ପଡ଼ିବ। ଯେହେତୁ ଦ୍ୱାଦଶ ଭାବଟି ହସ୍ପିଟାଲର ଭାବ ହୋଇଥାଏ ଏବଂ ଦ୍ୱାଦଶ ଭାବଟି ହୋଇଥାଏ ବିଦେଶ ଯାତ୍ରାର ଭାବ, ଲଙ୍ଗ ଟ୍ରାଭେଲର ଭାବ। ତ ଏହି ସମୟରେ ଆପଣ ଲଙ୍ଗ ଟ୍ରାଭେଲ କରିପାରନ୍ତି ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ସେଥିପାଇଁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ଅଧିକ ହେବ। ଯେହେତୁ ଦ୍ୱାଦଶ ଭାବଟି ଖର୍ଚ୍ଚର ମଧ୍ୟ ଭାବ ହୋଇଥାଏ, ତ ଏସବୁରେ ଆପଣଙ୍କର ଖର୍ଚ୍ଚ ନିହାତି ଭାବରେ ହେବ। ଆପଣ ଜାଣିଛନ୍ତି, ଲଙ୍ଗ ଟ୍ରାଭେଲରେ ଅଧିକ ଖର୍ଚ୍ଚ ହୋଇଥାଏ। ବିଦେଶ ଯାତ୍ରା କଲେ ଖର୍ଚ୍ଚ ବଢ଼ିଯାଇଥାଏ। ହସ୍ପିଟାଲ ଗଲେ ମଧ୍ୟ ସେଥିରେ ବି ଖର୍ଚ୍ଚ ହୋଇଥାଏ। ତ ଏସବୁ ହେବା ସହିତ ଆପଣଙ୍କର ଖର୍ଚ୍ଚ ମଧ୍ୟ ଏହି ସମୟରେ ଅଧିକ ହେବ। ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହିବ। ତ ଏହି ସମୟରେ ଆପଣ କୌଣସି କନଷ୍ଟ୍ରକ୍ସନର କାମ ମଧ୍ୟ କରିପାରନ୍ତି କିମ୍ବା ଲୁହା ସହିତ ଜଡ଼ିତ ଆପଣ କୌଣସି କାର୍ଯ୍ୟ କରିପାରନ୍ତି। ଏପରି ହୋଇପାରେ କି ଯେପରି ଲୁହାରେ ନିର୍ମିତ କୌଣସି ବସ୍ତୁ ଆପଣଙ୍କ ଘରେ ଥିଲା ଏବଂ ତାହା ଅଦରକାରୀ ହୋଇଯାଇଥିଲା, ଅର୍ଥାତ୍ ଆପଣ ତାକୁ ବ୍ୟବହାର କରିପାରୁନଥିଲେ, ତ ସେହି ଜିନିଷ ଗୁଡ଼ିକୁ ଆପଣ ଏହି ସମୟରେ ଠିକ୍ କରିବା ପାଇଁ ମନ ବଳାଇ ପାରିବେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, କୌଣସି ଲୁହାରେ ନିର୍ମିତ ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଆପଣ ତାହା ଏହି ସମୟରେ ଠିକ୍ କରିପାରନ୍ତି। ଏହା ସହିତ ବନ୍ଧୁମାନେ, ଚତୁର୍ଥ ଭାବଟି ମାଙ୍କର ଭାବ ହୋଇଥାଏ। ତ ପୂର୍ବରେ ଆପଣଙ୍କର ମାଙ୍କର ପାଦରେ କିଛିଟା ସମସ୍ୟା ରହୁଥିଲା, ପାଦରେ ତାଙ୍କୁ ଥକାପଣ ଅନୁଭବ ହେଉଥିଲା, ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ, ବ୍ୟାକ୍ ପେନ୍ ଭଳି ସମସ୍ୟା ମଧ୍ୟ ରହୁଥିଲା ଏବଂ ସେଥିରେ 15 ନଭେମ୍ବର ପରେ ସେଥିରେ ପଜିଟିଭ ଚେଞ୍ଜେସ୍ ଦେଖିବାକୁ ପାଇବେ। ତାଙ୍କର ସ୍ୱାସ୍ଥ୍ୟରେ ଆପଣ ସୁଧାର ଦେଖିବାକୁ ପାଇବେ। ମାତ୍ର ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଚତୁର୍ଥ ଭାବ ଉପରେ ରହୁଅଛି, ମାଙ୍କର କିଛି ନା କିଛି ଚିନ୍ତା ରହିବ। ମାତ୍ର ଶରୀରରେ ଯେଉଁ ସମସ୍ୟା ବା ଯନ୍ତ୍ରଣା ରହୁଥିଲା, ତାହା କିଛି ମାତ୍ରାରେ କମ୍ ହୋଇଯିବ। ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ପଡ଼ିବ। ତ ଆପଣମାନେ ଜାଣନ୍ତି, ସପ୍ତମ ଭାବଟି ଆପଣଙ୍କର ବୈବାହିକ ଜୀବନର ଭାବ ହୋଇଥାଏ, ଆପଣଙ୍କର ଜୀବନ ସାଥୀଙ୍କର ଭାବ ହୋଇଥାଏ ଏବଂ ପାର୍ଟନରସିପ୍ର ମଧ୍ୟ ଭାବ। ତ ଯେଉଁ ବ୍ୟକ୍ତିମାନେ ପାର୍ଟନରସିପ୍ରେ ଫସି ଯାଇଥିଲେ, ସେଥିରୁ ବର୍ତ୍ତମାନ ଆପଣ ବାହାରି ପାରିବେ। ବାହାରିବାର ବାଟ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହରେ ଅନେକ ସମସ୍ୟା ଆସୁଥିଲା, ବିବାହ ସ୍ଥିର ହୋଇପାରୁନଥିଲା, ସେମାନଙ୍କର ବର୍ତ୍ତମାନ ବିବାହ ଯୋଗ ଖୋଲିଯିବ। ଆପଣଙ୍କର ବିବାହ କୌଣସି ଜାଗାରେ ସ୍ଥିର ହେବ ଏବଂ ବିବାହ ମଧ୍ୟ ହୋଇଯିବ। ବନ୍ଧୁମାନେ, ଶନି ହେଉଛନ୍ତି କାଳ। ଶନି ସମୟକୁ ନିର୍ଦ୍ଧାରିତ କରିଥାନ୍ତି। ତ ଏହି ସମୟରେ ଶନି ଆପଣଙ୍କର ହଠାତ୍ କିନା କାହା ସହିତ ବିବାହ ମଧ୍ୟ ସ୍ଥିର ହୋଇଯାଇପାରେ। 15 ନଭେମ୍ବରରୁ ଆରମ୍ଭ କରି ଏପ୍ରିଲ ମଧ୍ୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିବାହ ହୋଇଯିବ। ତ ବନ୍ଧୁମାନେ, ଶନିଙ୍କର ମାର୍ଗୀ ହେବା ପରେ ଯାହା ବି କିଛି ଆପଣଙ୍କର ଅଶୁଭତ୍ୱ ରହୁଛି, ସେସବୁ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ କରିବା ପାଇଁ ଏବଂ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓଂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର ଓଂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରିବା ନିହାତି ଆବଶ୍ୟକ ଅଟେ। ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ମଧ୍ୟ ଅବଶ୍ୟ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଛି ଆପଣଙ୍କ ଉପରେ ଅଶୁଭତ୍ୱ ରହୁଛି, ତାହା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ।